ସ୍ୱାଗତିକା ମ୍ୟାଡାମ, ଆରମ୍ଭ କରିବା, ସମୟ ହେଇଗଲା।
ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୋର ସମସ୍ତ ଭାଇମାନଙ୍କୁ ପ୍ରଣାମ, ନମସ୍କାର। ବୃଥା କ୍ଷୋଭ ଏବଂ କ୍ରୋଧରେ ଆମ ଶକ୍ତି ଅପଚୟ ନ କରି ଚାଲ ଧୀର ସ୍ଥିର ଭାବରେ ପୌରୁଷ ସମ୍ପନ୍ନ ହୋଇ କର୍ମ କରିବାକୁ ଯିବା। ମୁଁ ସମ୍ପୂର୍ଣ୍ଣ ଭାବରେ ଏହା ବିଶ୍ୱାସ କରେ ଯେ ଯାହାର ଯାହା ପ୍ରାପ୍ୟ ତହିଁରୁ ଏହି ବିଶ୍ୱ ଚରାଚରରେ କେହି ତାକୁ ବଞ୍ଚିତ କରିପାରିବେ ନାହିଁ। ଏହା ନିଃସନ୍ଦେହ ଯେ ଅତୀତ ମହାନ ଥିଲା, କିନ୍ତୁ ମୁଁ ନିଷ୍ଠାର ସହିତ ବିଶ୍ୱାସ କରେ ଯେ ଭବିଷ୍ୟତ ତାଠାରୁ ଅଧିକ ଗୌରବମୟ ହେବ। ବିଶ୍ୱ ପ୍ରସିଦ୍ଧ ଯୁବଶକ୍ତିର ଆହ୍ୱାନ ସ୍ୱାମୀ ବିବେକାନନ୍ଦଙ୍କର ଏକ ସୁନ୍ଦର ମର୍ମ ସଂସ୍କୃତ ବାଣୀ ସହିତ ଆଜିର କାର୍ଯ୍ୟକ୍ରମକୁ ଉପସ୍ଥିତ ସମସ୍ତ ବିଜ୍ଞାନ ମଣ୍ଡଳୀକୁ ମୋର ସ୍ୱାଗତ ଏବଂ ଶୁଭେଚ୍ଛା। ସତ୍ ସହିତ ବ୍ୟକ୍ତିର ଚିନ୍ତା ଚେତନାକୁ କରିଥାଏ ବଳିଷ୍ଠ ଏବଂ ବ୍ୟବହାରକୁ କରେ ଭଦ୍ର ଓ ମାର୍ଜିତ। ବ୍ୟକ୍ତିତ୍ୱକୁ ସରସ ସୁନ୍ଦର କରି ଗଢିଥାଏ ଏହି ସାହିତ୍ୟ, ଯାହାର ଅନବଦ୍ୟ ଭୂମିକା ରହିଛି। ସାହିତ୍ୟର ଏହି ମହାର୍ଘ୍ୟକୁ ସମାଜରେ ପରସମଣ କରି ଗଢିନେବା ନିମନ୍ତେ ବିବେକାନନ୍ଦ ଯୁବ ସଂସଦ ଆନୁକୂଲ୍ୟରେ ପ୍ରତିଷ୍ଠିତ ହୋଇଛି ସାମାଜିକ ସାଂସ୍କୃତିକ ପ୍ରତିବନ୍ଧତାର ତ୍ରୈମାସିକ ସାହିତ୍ୟ ସ୍ୱାକ୍ଷର ସୃଜନିକା। ଆଜିର ଏହି ଗନ୍ତବ୍ୟ ସ୍ଥଳରେ ଉପସ୍ଥିତ ସମ୍ମାନନୀୟ ସଭାପତି ମହୋଦୟ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ସାର୍, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସମ୍ମାନନୀୟ ସାଧାରଣ ସମ୍ପାଦକ ମହୋଦୟ ଡକ୍ଟର ଚିତ୍ତରଞ୍ଜନ ନାୟକ ମହୋଦୟ, ସମ୍ମାନନୀୟ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ନାୟକ, ସମ୍ମାନନୀୟ ଆବାହକ ତଥା ଆମର ପ୍ରକାଶକ ମହୋଦୟ ଶ୍ରୀଯୁକ୍ତ ବିନାୟକ ଘୋଷ ମହୋଦୟ, ସମ୍ମାନନୀୟ ଶ୍ରୀ ଗୁପ୍ତେଶ୍ୱର ପଟେଲ ସାର୍, ମୁଖ୍ୟ ସମ୍ପାଦକ ସୃଜନିକା ସମ୍ପାଦକ ମଣ୍ଡଳୀର, ତଥା ଉପସ୍ଥିତ ସମସ୍ତ ସୃଜନିକା ସମ୍ପାଦକ ମଣ୍ଡଳୀର ସଦସ୍ୟଗଣ, ସୃଜନିକାର କଳେବରକୁ ବ୍ୟାପ୍ତ ଏବଂ ବିଷୟ ବିନ୍ୟାସ ଦେଇଥିବା ସମସ୍ତ ଲେଖକ ମଣ୍ଡଳୀକୁ ମୋର ମଧ୍ୟ ସ୍ୱାଗତ। ଆଜିର ଏହି ସୃଜନିକା ସାହିତ୍ୟ ଏକ ବୃହତ ଲକ୍ଷ୍ୟ ଆଉ ସମ୍ଭାବନା ଆମର। ଅନୁରୋଧ କରୁଛି ଆଜିର ସଭାର ଆରମ୍ଭ ନିମନ୍ତେ ଶ୍ରୀଯୁକ୍ତ କୈବଲ୍ୟପତି ମିଶ୍ର ଆଳଙ୍କାରିକ ଭାବରେ ଏଠାରେ ଅଛନ୍ତି, ତାଙ୍କୁ ବୈଦିକ ମନ୍ତ୍ର ଉଚ୍ଚାରଣ କରିବା ହେବେ। ଧନ୍ୟବାଦ। ଶ୍ରୀ କୈବଲ୍ୟପତି ମିଶ୍ର ସାର୍।
ସମସ୍ତଙ୍କୁ ନମସ୍କାର। ଓମ୍ ଖର୍ବଂ ସ୍ଥୂଳଧନୁଂ ଗଜେନ୍ଦ୍ରବଦନಂ ଲମ୍ବୋଦରಂ ସୁନ୍ଦରಂ ପ୍ରସନ୍ଦ୍ୟନ୍ମଦଗନ୍ଧଲବ୍ଧମଦପ ବ୍ୟାଲୁଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଦ୍ରୈ ସିନ୍ଦୁରେ ଶୋଭାକରଂ ବନ୍ଦେ ଶୈଳସୁତାସୁତଂ ମଧୁପତି ସିଦ୍ଧିପଦ କାମଦಂ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ କୈବଲ୍ୟପତି ମିଶ୍ର ସାର୍। ଏବେ ମୁଁ ଶ୍ରୀଯୁକ୍ତ ଅଙ୍କିତ ମହାପାତ୍ର, ବିତ୍ତ ଏବଂ ପରିଚାଳନା ବିଭାଗରେ ଅଛନ୍ତି, ଶ୍ରୀଯୁକ୍ତ ଅଙ୍କିତ ମହୋଦୟଙ୍କୁ ଅନୁରୋଧ କରୁଛି ବିବେକ ବାଣୀ ପଠନ କରିବା ହେବେ। ଶ୍ରୀଯୁକ୍ତ ଅଙ୍କିତ ସାର୍।
ଧନ୍ୟବାଦ। ବିବେକ ବାଣୀ। ଏକ ନିର୍ଦ୍ଦିଷ୍ଟ ଭାବନାକୁ ଦୃଢ଼ତାର ସହିତ ଧାରଣ କର। ସେହି ଗୋଟିକ ଭାବନାରେ ତୁମର ଜୀବନ ତିଆରି କର। ତାହା ବିଷୟରେ ଭାବ, ତାହାକୁ ସ୍ୱପ୍ନ ଦେଖ, ସର୍ବଦା ସେହି ଭାବନା ଧରିଥାଅ। ତୁମର ମସ୍ତିଷ୍କକୁ, ମାଂସପେଶୀ ଗୁଡ଼ିକୁ, ସ୍ନାୟୁ ଗୁଡ଼ିକୁ ଏବଂ ଶରୀରର ସମସ୍ତ ଅଂଶକୁ ସେହି ଭାବନାରେ ପୂର୍ଣ୍ଣ କର ଏବଂ ଅନ୍ୟ ସମସ୍ତ ଭାବନା ଠାରୁ ଦୂରେଇ ଯାଅ। ଏହା ହିଁ ସଫଳତାର ମାର୍ଗ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ଅଙ୍କିତ ମହାପାତ୍ର ସାର୍। ଅଦ୍ୟ ସେହି ସମସ୍ତ ଉପସ୍ଥିତ ଯାହାର ଆରମ୍ଭ ପାଇଁ ଆମେ ସମସ୍ତେ ଉତ୍ସାହିତ, ଉତ୍ଫୁଲ୍ଲିତ ଏବଂ ଉତ୍କଣ୍ଠିତ ମଧ୍ୟ। ବର୍ତ୍ତମାନ ମୁଁ ସୃଜନିକାର ଉନ୍ମୋଚନ ନିମନ୍ତେ ଡକ୍ଟର ସନ୍ତୋଷ କୁମାର ମହାପାତ୍ର ସାର୍, ମାନନୀୟ ସଭାପତି ବିବେକାନନ୍ଦ ଲୋକ ସଂସଦଙ୍କୁ ଅନୁରୋଧ କରୁଛି ତତ୍ ସହିତ କିଛି ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ହେବେ। ଧନ୍ୟବାଦ ସାର୍।
ବର୍ତ୍ତମାନ ମୁଁ ସୃଜନିକି ଆନୁଷ୍ଠାନିକ ଉଦ୍ଘାଟନ କରୁଛି। ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରୁଛି ଯେ ସୃଜନୀର ଏ ପତ୍ରିକାକୁ ସମସ୍ତଙ୍କୁ ଦେଖନ୍ତୁ ଏବଂ ଏ ଉନ୍ମୋଚନ, ଶୁଭ ଉନ୍ମୋଚନ ଆଜି ଆରମ୍ଭ ହଉ। ଗୁପ୍ତେଶ୍ୱର ଭାଇ।
ଶୁଭ ଉନ୍ମୋଚନ ନିମନ୍ତେ କୈବଲ୍ୟ ସାର୍ଙ୍କୁ ଅନୁରୋଧ କରାଯାଉଛି।
ସାର୍, ଆପଣ ସ୍କ୍ରିନ୍ ଦେଖିପାରୁଛନ୍ତି କି?
ନା, ଆମେ ସ୍କ୍ରିନ୍ ଦେଖିପାରୁନୁ।
ହଁ, ସେୟାର କର, କମ୍ପ୍ଲିଟ ସେୟାର କର। ହଁ, ଦେଖାଗଲା।
ବର୍ତ୍ତମାନ ସ୍କ୍ରିନ୍ ଦେଖାଗଲା।
ଭାଇ, ଏବେ ଦେଖାଯାଉଛି କି?
ହଁ।
ହଁ, ଦେଖାଯାଉଛି।
ବହୁତ ସୁନ୍ଦର, ସୁନ୍ଦର।
ବହୁତ ସୁନ୍ଦର ହେଇଛି।
ବାह, ବହୁତ ବଢିଆ ହେଇଛି। So nice, so nice.
ଏବେ ମୁଁ ସାର୍ଙ୍କୁ ଅନୁରୋଧ କରୁଛି କିଛି ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ହେବେ।
ପ୍ରିୟ ବନ୍ଧୁଗଣ,
କୈବଲ୍ୟ, ଫାର୍ଷ୍ଟ ପେଜଟି ଥାଉ ସାମ୍ନାରେ, ସ୍କ୍ରିନ୍ ସେୟାରିଂରେ ଥାଉ। ଆଜ୍ଞା ସନ୍ତୋଷ।
ଆଜି ଏକ ପବିତ୍ର ଦିନ, ରାକ୍ଷୀ ପୂର୍ଣ୍ଣିମା, ଯୋଉଦିନ ସମସ୍ତ ଦୁର୍ବଳ ଲୋକ ସବଳ ଲୋକ ଠାରୁ ଆଶା କରନ୍ତି ଯେ ଆମକୁ ଏ ସବଳ ସମାଜ ରକ୍ଷା କରୁ। ଆଉ ତା ସାଙ୍ଗରେ ସମ୍ପାଦକଙ୍କର ଆଜି ଜନ୍ମଦିନ, ସେଥିପାଇଁ ବହୁତ ବହୁତ ଶୁଭେଚ୍ଛା। ଏବଂ ଏଇ ଶୁଭ ଉନ୍ମୋଚନ ସହିତ ଯୋଉମାନେ ଅଛନ୍ତି, ମୁଖ୍ୟ ଉପଦେଷ୍ଟା, ପତ୍ରିକାର ସଭାପତି, ସମ୍ପାଦନା ମଣ୍ଡଳୀ ଏବଂ ଏହା ସହିତ ଯୋଡ଼ି ହେଇଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମୋର ସମସ୍ତ ଶୁଭେଚ୍ଛା। ଏ ପତ୍ରିକା ଏକ ମାଇଲ ଖୁଣ୍ଟ ହେଇକରି ଛିଡା ହଉ। ଏ ପତ୍ରିକା ବହୁତ ଅଛି ପତ୍ରିକା, କିନ୍ତୁ ଏ ପତ୍ରିକା, ଏ ଯୁବ ସଂସଦର ପତ୍ରିକା ଯୁବ ସମାଜ ପାଇଁ ଏକ ପ୍ରେରଣାଦାୟୀ ହବ, ଏ କଥା କମ ସେ କମ ମୁଁ ଆଶା କରୁଛି। ଆଜି 75 ବର୍ଷ ହେଲାଣି ଯୁବ ସମାଜ ସାମ୍ନାରେ ସେମିତି କୌଣସି ଆଦର୍ଶ ନାହିଁ ଯାହାକୁ ନେଇକରି ଯୁବ ସମାଜ ବଞ୍ଚିବ ବା ଯୁବ ସମାଜ ଆଗକୁ ବଢିବ। ଗୋଟେ ଜାତିର ଅଧପତନ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ତାର ଯୁବ ସମାଜ ସାମ୍ନାରେ କୌଣସି ଆଦର୍ଶ ରହେ ନାହିଁ। 75 ବର୍ଷ ତଳେ ଆଜିର ଦିନରେ ଏଇ ଅଗଷ୍ଟ ମାସରେ ଯୋଉ ସାହିତ୍ୟ ଏ ସ୍ୱାଧୀନତା ପାଇଁ ପ୍ରେରିତ କରିଥିଲା, ଯୋଉ ସାହିତ୍ୟକୁ ପଢିକରି ଶହ ଶହ ଯୁବକ ଚାକିରି ଛାଡ଼ିଥିଲେ, ପାଠପଢା ଛାଡ଼ିଥିଲେ, ସମାଜ ଜୀବନକୁ ଆପଣେଇ ନେଇଥିଲେ, ଆଜି ସେ ସାହିତ୍ୟ 75 ବର୍ଷରେ ବନ୍ଦ ହେଇଗଲା। ରାଷ୍ଟ୍ରୀୟତାର କୌଣସି ସାହିତ୍ୟ ରହିଲା ନାହିଁ କହିଲେ ଚଳେ। ଏବେ ଯୋଉ ସାହିତ୍ୟ ଅଛି, ସେ ସାହିତ୍ୟ ଯୁବ ସମାଜକୁ କୌଣସି ପ୍ରକାର ଦିଶା ଦର୍ଶନ ଦେଇନାହିଁ। ସେଇଥିପାଇଁ ଆମ ଯୁବ ସମାଜ ଆଗରେ, ଆମ ଛାତ୍ର ଆଉ ଛାତ୍ରୀମାନଙ୍କ ସମୟରେ, ଯୁବକ ଆଉ ଯୁବତୀମାନଙ୍କ ସମୟରେ ଦୁଇଟା ଗୋଷ୍ଠୀ ଛିଡା ହେଇଛନ୍ତି। ରୂପଜୀବୀ ମାନଙ୍କର ଗୋଷ୍ଠୀ, ରମ୍ଭା, ଉର୍ବଶୀ, ମେନକା ମାନଙ୍କର ଗୋଷ୍ଠୀ, ଯୋଉମାନେ ସେମାନଙ୍କର ଶୈଳୀ, ସେମାନଙ୍କର କଥାବାର୍ତ୍ତା, ସେମାନଙ୍କ ଚାଲିଚଳନ, ସେମାନଙ୍କ ବିଚାର ବୁଦ୍ଧିକି ନିୟନ୍ତ୍ରିତ କରୁଛନ୍ତି। ଯୁବ ସମାଜର ଅବସ୍ଥା ମଧ୍ୟ ବି ଠିକ ସେଇଆ। ଆଜି ଆଉ ସେ କୌଣସି ସାହିତ୍ୟ ନାହିଁ ଯୋଉ ସାହିତ୍ୟକୁ ପଢି ଏ ରାଷ୍ଟ୍ରୀୟ ସମାଜ ପ୍ରତି ଉଦ୍ବୁଦ୍ଧ ହବ। ଏଭଳି କୌଣସି ସାହିତ୍ୟ, କୌଣସି ଆଦର୍ଶ ଆମେ ଛାଡିଦେବା ଆମ ଯୁବ ସମାଜ ପ୍ରତି। ଆଜି ଯେତେବେଳେ ଆମେ ଏଇ ଜାଗାରେ କଥାବାର୍ତ୍ତା ହଉଛୁ, ଛିଡା ହେଇଛୁ, ଠିକ ଏଇଭଳି 75 ବର୍ଷ ତଳେ ଲାଶ ବୁହା ଗାଡି ଆସିକରି ଲାହୋରରୁ ଅମୃତସରରେ ପହଞ୍ଚିଥିଲା। ଠିକ ଏଇଭଳି 45 ବର୍ଷ ତଳେ ଆଫଗାନିସ୍ତାନରୁ ଆସିଥିଲା ଲାଶ ବୁହା ଗାଡି। ଜୀବନ ବିକଳ ଲୋକ ଚିତ୍କାର କରୁଥିଲେ କେମିତି ଶରଣ ପାଇବେ, ଶରଣାର୍ଥୀ ହେଇକରି ଆସିବେ। ଧନ ସମ୍ପତ୍ତି, ପିଲା ଛୁଆ ଯିଏ ଯୋଉଠି ପାରିଛି ଛାଡିଛି ଆସିଛି। ଚିଟାଗଙ୍ଗ, ସିଲଟ, ରାଜଶାହୀ, ସେଦିନ ସେ ଅତ୍ୟାଚାରର କାହାଣୀ ସାହିତ୍ୟ ଭିତରେ ପ୍ରତିନିଧିତ୍ୱ ହେଲା ନାହିଁ। ଏକୁ କୁହାଗଲା ଏ ସାହିତ୍ୟ ଭିତରେ ଲେଖ ନାହିଁ। ସାହିତ୍ୟ ଭିତରେ ଅଳସ୍ୱାମୀର ଯେତେ ଅଫିମ ଥାଇପାରେ ତାକୁ ଦେଇକରି ଏ ସମାଜର ଇତିହାସକୁ ବନ୍ଦ କରି ଦିଆଗଲା। ଆଜି ଆଉ ଥରେ ପୁଣି ଅଗଷ୍ଟ ମାସରେ ଆଉ ଥରେ କାବୁଲ ଭିତରେ ଛିଡା ହେଇଛି ଭାରତୀୟ ସମାଜ। କୋଉ ମୁହୂର୍ତ୍ତରେ କେମିତି ଆସିକି ପହଞ୍ଚିବ? ବାରମ୍ବାର ଆଉ 90 ମସିହାରେ ମଧ୍ୟ ଆଉ ଥରେ କାଶ୍ମୀର ଲୋକ ଛାଡିକି ଟିକେ ଆସିଥିଲା। ବାରମ୍ବାର ଏ ସମାଜ ଏଇଭଳି ଅପମାନିତ ହଉଛି କଣ ପାଇଁ? ବାରମ୍ବାର ଏ ସମାଜ ଆଗରେ କୌଣସି ଦଶା ଦର୍ଶନ ହଉନି କଣ ପାଇଁ? ଏଇଥିପାଇଁ ଆମ ସାହିତ୍ୟକୁ ଯୋଉମାନେ ହିଁ କଳୁଷିତ କରିଥିଲେ, ଆମେ ସାହିତ୍ୟକୁ ସେଇମାନଙ୍କ ଜିମାରେ ଦେଇଛୁ, ଚୋରମାନଙ୍କୁ ଚାବିକାଠି ହାବୁଡ଼େଇ ଦେଇଛୁ, ଯାହାଫଳରେ ବାରମ୍ବାର ଏ ରାଷ୍ଟ୍ରୀୟ ସମାଜ, ରାଷ୍ଟ୍ରୀୟ ଜୀବନ ଅପମାନିତ ହଉଛି। ଆମରି ସାମରେ ଇସ୍ରାଏଲ ଗୋଟେ ବାଲେଶ୍ୱର ଠାରୁ ଛୋଟ ଦେଶ, ସେ ଆମକୁ ହିଁ ସାହାଯ୍ୟ କରିବା ପାଇଁ ଛିଡା ହଉଛି, ଆମେ ତାକୁ ହାତ ପାତି ଛିଡା ହଉଛୁ। ତାର କାରଣ ହଉଛି ଯୋଉ ପ୍ରତିଭାବାନ ସମାଜ ଅଛି, ସେ ସମାଜ ଆଗରେ କୌଣସି ଦିଶା ଦର୍ଶନ ନାହିଁ। କାଲି ସକାଳେ ସାହିତ୍ୟ ଥିଲା, ସେ ସାହିତ୍ୟର କଳାମୟ ବିଭାବ ସମସ୍ତଙ୍କୁ ହିଁ ନିୟନ୍ତ୍ରିତ କରୁଥିଲା। ବିଜ୍ଞାନର କଥା ଲେଖୁଛନ୍ତି କାଳିଦାସ, ଅବୈମି ଚେନା ମନାଘେତି କିନ୍ତୁ ଲୋକାପବାଦ ବଳବାନ ମତୋମେ ଛାୟା ହି ଭୂମେ ଶରୀରମଳତ୍ୱମ ନାରୋପିତା ଶୁଦ୍ଧି ମତ ପ୍ରଜାଭି। ଯେ ମୁଁ ଜାଣେ ସୀତା ନିର୍ଦ୍ଦୋଷ, କିନ୍ତୁ ଯେମିତି ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ର କଳଙ୍କିତ ହୁଏ, ସେଇଭଳି ଲୋକାପବାଦର ବଳବାନ ଶକ୍ତି ମୋ ସୀତାଙ୍କ ଉପରେ ପଡିଛି। ବିଜ୍ଞାନର କଥାକୁ ସାହିତ୍ୟର ଭିତରେ କାଳିଦାସ କହୁଛନ୍ତି। ଭାସ୍କରାଚାର୍ଯ୍ୟଙ୍କ ପାଖକୁ ଆସିଲା ବେଳକୁ ଭାସ୍କରାଚାର୍ଯ୍ୟ ଲେଖୁଛନ୍ତି, ଯଦି ଲୀଳାବତୀ ସୂତ୍ର କିଏ ପଢିଥିବ, ଜାତମ ହଂସ କୁଳସ୍ୟ ମୂଳ ଦଶକମ ମେଘାଗମେ ମାନସମ ପ୍ରୋଢ୍ୟ ସ୍ଥଳ ପଦ୍ମିନୀ ବନଦବାବ ଅଷ୍ଟାଂଶ କ୍ରମ୍ଭସ୍ତଟାନ ବାଳେ ବାଳ ମୃଣାଳ ମାଳିନୀ ଜଳେ କେଳି କ୍ରିୟା ଲାଳସମ ଦୃଷ୍ଟମ ହଂସ ଯୁଗତ୍ରୟମ ସକଳାମ ଯୂଥସ୍ୟ ସଂଖ୍ୟାବଦ। ଅର୍ଥ ହଉଛି ପ୍ରିୟ, ଏଇ ବର୍ଗମୂଳର 10 ଗୁଣର ହଂସ ମାନସରୋବର ଆଡକୁ ଉଡିକରି ପଳେଇ ଗଲେ, ବାକି ଅଷ୍ଟମାଂଶ ଏ ଖେଳୁଛନ୍ତି କୂଳରେ, ଆଉ ପାଣି ଭିତରେ 6ଟା ହଂସ ଖେଳୁଛନ୍ତି, ତାହେଲେ ହଂସ କୂଳର ସଂଖ୍ୟା କେତେ କୁହ? ଅଙ୍କର ଏଇ ଯୋଉ ନିରସ ବିଭାବ ସାହିତ୍ୟର କଳାମୟ ଜଗତରେ କିଭଳି ଭାବରେ ପରିସ୍ଫୁଟ ହେଇଛି ଆମେ ଦେଖୁଥିବା। ଭାରତୀୟ ସାହିତ୍ୟ ଏଇଭଳି ଥିଲା। ଭାରତୀୟ ସାହିତ୍ୟର ସେ ଗୌରବକୁ ଆମ ପିଲାମାନଙ୍କ ଆଗରେ ରଖାଗଲା ନାହିଁ। ଆଜି ଆମ ଅବସ୍ଥାରେ ଏଇଭଳି ଆସିକରି ପହଞ୍ଚିଛୁ। ସେଦିନ ଇତିହାସ, ସଂସ୍କୃତି, ଆମର ଅତୀତର ଗୌରବ ଗାଥା ସବୁକିଛି ସାହିତ୍ୟରୁ ଲୋପ କରିଦିଆଯାଇଛି। ଯୁବ ସମାଜ ଆଗରେ କୌଣସି ପ୍ରକାର ଇଏ ଆଦର୍ଶ ନାହିଁ। ଆଜି ଯେତେବେଳେ ଇଏ ସୃଜନିକା ଛିଡା ହେଇଛି, ଏ ସୃଜନୀର ଅଙ୍କୁର ହେଇକରି ଛିଡା ହଉ, ଆଉ ଥରେ ରାଷ୍ଟ୍ର ଜୀବନକୁ ପ୍ରତିଭାତ କରୁ ଆମ ଯୁବକ ଯୁବତୀ ମାନଙ୍କ ସାମ୍ନାରେ, ଛାତ୍ର ଛାତ୍ରୀ ମାନଙ୍କ ସମ୍ମୁଖରେ, ଯୁବ ସମାଜ ସମ୍ମୁଖରେ ଆଉ ଥରେ ରାଷ୍ଟ୍ର ଜୀବନ ଆସୁ। କାନ୍ଦିବା ପାଇଁ ଯେମିତି ପଡିବ ନାହିଁ। ଆଜି ବହୁତ ସାହିତ୍ୟିକ କାନ୍ଦୁଛନ୍ତି। କାଲି ବି ଯଦି ଏଇଭଳି ଏକ ଅବସ୍ଥାରେ କାଲି ବାହାରିଛି 21 ତାରିଖ ଦିନ ଗୋଟେ ଜନାର୍ଦ୍ଦନ ପତିଙ୍କର ଲେଖା ସମାଜ ଭିତରେ ସାଇଗନରୁ କାବୁଲ, ତା ଭିତରେ ତାଙ୍କର କୌଣସି ଦୁଃଖ ନାହିଁ, ତାଙ୍କର କୌଣସି ମାନବବାଦ ପ୍ରତି କୌଣସି ଚିନ୍ତା ନାହିଁ। କାବୁଲ ଭିତରେ ଛୁଆକୁ ଫୋପାଡ଼ି ଦଉଛି ସ୍ତ୍ରୀ ଲୋକଟା, ଆର ପଟେ କାଳେ ଆମେରିକା ସୈନ୍ୟ ଧରିବେ। ସମ୍ପୂର୍ଣ୍ଣ ଲେଖା ଭିତରେ ଆପଣ ପଢିବେ, ମାନବିକତା ପ୍ରତି କୌଣସି ସମ୍ବେଦନା ସେ ଲେଖକଙ୍କର ପ୍ରକାଶ ପାଇନାହିଁ। ଏମାନେ ମାନବିକତାର ଚମ୍ପିଆନ ବସିଛନ୍ତି। ଏମାନେ ଏଇଭଳି ଲେଖା ଲେଖିକରି ଭାରତ ବର୍ଷର ଯୁବ ସମାଜକୁ ସମ୍ପୂର୍ଣ୍ଣ ରୂପେ ରାଷ୍ଟ୍ରୀୟ ଜୀବନ ଠାରୁ ମାନେ ଦୂରେଇ ଦେଇଛନ୍ତି। ଆଜି ଯେତେବେଳେ ସୃଜନୀର ସୃଜନିକା ବାଜୁଛି, ସୃଜନୀୟ ଶକ୍ତିର ପରିସ୍ଫୁଟନ ଘଟୁଛି, ମୁଁ ଆଶା କରୁଛି ସମ୍ପାଦନା ମଣ୍ଡଳୀ ଏ ଦିଗକୁ ଧ୍ୟାନ ଦେବେ। ଯୋଉ ଅଫିମ ଏ ରାଷ୍ଟ୍ର ଜୀବନକୁ ଅଫିମ କହି ଯୋଉମାନେ ରାଷ୍ଟ୍ର ଜୀବନ ଠାରୁ ଆମ ଯୁବକ ସମାଜକୁ ଦୂରେଇ ଦେଇଛନ୍ତି, ଆଉ ଥରେ ଯୁବ ସମାଜ ଭିତରେ ସେ ରାଷ୍ଟ୍ର ଜୀବନର ସୃଜନୀ ଶକ୍ତିର ପରିସ୍ଫୁଟନ ହଉ। ଏଭଳି ଏକ ଚିନ୍ତା ସମ୍ପାଦନା ମଣ୍ଡଳୀ, ସମ୍ପାଦକ ଏବଂ ସମ୍ପାଦନା ମଣ୍ଡଳୀର ଉପଦେଷ୍ଟା ସମସ୍ତ ମହାର୍ଘ ବନ୍ଧୁମାନଙ୍କୁ ମୋର ନିବେଦନ, ଏଇ ଛୋଟିଆ ନିବେଦନ କରି ମୋର ବାଣୀକି ବିରାମ ଦଉଛି। ଭାରତ ମାତା କି ଜୟ।
ଧନ୍ୟବାଦ ସନ୍ତୋଷ ସାର୍। ଆପଣଙ୍କ ମୁଖ ନିଃସୃତ ସମସ୍ତ ଉପଦେଶନ ନିଶ୍ଚିନ୍ତ ଭାବେ ସମାଜ ପାଇଁ ପ୍ରଭାବଶାଳୀ ହେବ ଏବଂ ସମସ୍ତଙ୍କ ହୃଦୟରେ ଚିରଭାସ୍ୱର ହେଇ ମଧ୍ୟ ରହିବ। ସମସ୍ତଙ୍କର ସହଯୋଗ, ସୁନ୍ଦର ଅବଚେଷ୍ଟା ଏବଂ ଉପଦେଷ୍ଟା ତଥା ସମ୍ପାଦକ ମଣ୍ଡଳୀର ସତ୍ ଚିନ୍ତା ଫଳରେ ସୃଜନିକାର କଳେବର ଏବଂ ବିଷୟ ବିନ୍ୟାସ ଆଜି ସମ୍ଭବ ହୋଇଛି। ଆମର ସମ୍ପାଦକୀୟ ବିବରଣୀ ପଠନ ପାଇଁ ଶ୍ରୀଯୁକ୍ତ ଗୁପ୍ତେଶ୍ୱର ପଟେଲ ସାର୍, ମୁଖ୍ୟ ସମ୍ପାଦକ, ପ୍ରଦାନ କରିବା ହେବେ। ଗୁପ୍ତେଶ୍ୱର ସାର୍ ସମ୍ପାଦକୀୟ ବିବରଣୀ ପଠନ କରିବା ହେବେ।
ନମସ୍କାର, ଶୁଭ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଭାପତି ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ସାଧାରଣ ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ନାୟକ, ସାହିତ୍ୟ ପରିଷଦର ଅଧ୍ୟକ୍ଷ ଶ୍ରୀ ଜିତେନ୍ଦ୍ର କୁମାର ନାୟକ, ବିବେକାନନ୍ଦ ଯୁବ ସଂସଦର ଆବାହକ ଶ୍ରୀ ବିନୟ ଘୋଷ ଓ ଶ୍ରୀ ଅଭୟ ଦ୍ୱିବେଦୀ, ସମ୍ପାଦନା ମଣ୍ଡଳୀର ମୋର ବନ୍ଧୁ ଭଗିନୀ ଓ ପ୍ରଥମ ସଂସ୍କରଣର ଜ୍ଞାନଦୀପ୍ତ ଲେଖକ ଲେଖିକା ଓ ଶୁଭେଚ୍ଛୁଗଣ, ସମସ୍ତଙ୍କୁ ସୃଜନିକାର ଶୁଭ ଉନ୍ମୋଚନ ଅବସରରେ ଅଭିନନ୍ଦନ। ନଭେମ୍ବର 22, 2020ରେ ବିବେକାନନ୍ଦ ଯୁବ ସଂସଦ ଆୟୋଜିତ କବିତା ଆସରରୁ ମନ୍ଥନ ଓ 17 ମେ 2021 ରାଜ୍ୟ କାର୍ଯ୍ୟକାରିଣୀରେ ରୂପରେଖ ନିରୂପଣ ହୋଇଥିଲା। ପତ୍ରିକାର ନାମ ରଖାଗଲା ସୃଜନିକା। ଅନେକ ମାନସ ମନ୍ଥନ ପରେ ଏହାର ବିନ୍ଧାଣୀ ଭାବରେ ପ୍ରସ୍ତୁତ କରାଗଲା ଏକ ନିଷ୍ଠାବାନ ଓ ନିପୁଣ ସମ୍ପାଦନା ମଣ୍ଡଳୀ। ଜୁନ 9ରେ ସଭାପତି ମହାଶୟଙ୍କ ଶୁଭେଚ୍ଛା ଓ ଆଶୀର୍ବାଦକୁ ପାଥେୟ କରି ଦାୟିତ୍ୱ ଗ୍ରହଣ କରିଥିଲେ ସମ୍ପାଦନା ମଣ୍ଡଳୀ ଓ ଉପଦେଷ୍ଟା ଭାବରେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସାହିତ୍ୟ ଉପଦେଷ୍ଟା ଶ୍ରୀ ଅଭୟ ଦ୍ୱିବେଦୀ। 20 ଜୁନ 2020ରେ ସମ୍ପାଦନା ମଣ୍ଡଳୀର ପ୍ରଥମ ବୈଠକରେ ପ୍ରଥମ ସଂସ୍କରଣ ନିମନ୍ତେ ଖସଡ଼ା ପ୍ରସ୍ତୁତ କରାଯାଇଥିଲା ଓ ଆରମ୍ଭ ହୋଇଥିଲା ସାହିତ୍ୟିକ ସମ୍ଭାବନା ଓ ସାଧନାର ନୂତନ ପର୍ବ। ମାର୍ଗଟି ପରିଚିତ ଥିଲେ ମଧ୍ୟ ଅଗ୍ରସର ହେବାରେ ଆମର ଅନୁଭବ କମ୍ ଥିଲା। ପ୍ରାରମ୍ଭରେ ସମସ୍ୟା ଆସିବା ସ୍ୱାଭାବିକ ଥିଲା। ଲେଖା ସଂଗ୍ରହ, ଉଚିତ ଢାଞ୍ଚାରେ ପ୍ରସ୍ତୁତିକରଣ, ଲେଖକ ଲେଖିକାମାନଙ୍କ ସହିତ ଅବିରତ ସମ୍ପର୍କ ସ୍ଥାପନ, ଅଳଙ୍କରଣ ଆଦି ବୈଷୟିକ କୌଶଳ ଆବଶ୍ୟକ କରୁଥିବା କାର୍ଯ୍ୟଗୁଡ଼ିକ ସମାନ ଅନୁସାରେ କାର୍ଯ୍ୟ ସମ୍ପାଦନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। କିନ୍ତୁ କୌଣସି ସମସ୍ୟା ମନୁଷ୍ୟର ଇଚ୍ଛା ଶକ୍ତି ଠାରୁ ବଡ଼ ନୁହେଁ। ପାରସ୍ପରିକ ସହଯୋଗ, ସୌହାର୍ଦ୍ଦ୍ୟ, ପ୍ରତିବଦ୍ଧତା ଓ ଶୃଙ୍ଖଳାକୁ ପୁଞ୍ଜି ଭାବରେ ଧରି ସମ୍ପାଦନା ମଣ୍ଡଳୀ ଅଗ୍ରସର ହେଲା। ସମ୍ପାଦକ ଶ୍ରୀ ରାମଚନ୍ଦ୍ର ମହାନ୍ତିଙ୍କ ଅବିରତ ପରିଶ୍ରମ ଓ କର୍ତ୍ତବ୍ୟ ନିଷ୍ଠା ପ୍ରୟାସକୁ ଏକ ସମନ୍ୱିତ ଆକାର ଦେଲା। ଗଳ୍ପ ନିମନ୍ତେ ଶ୍ରୀମତୀ ସ୍ୱାଗତିକା ସାହୁ, ପ୍ରବନ୍ଧ ନିମନ୍ତେ ଶ୍ରୀ ଦୀପକ କୁମାର ମିଶ୍ର, କବିତା ନିମନ୍ତେ ଶ୍ରୀ କାଳୀ କୁମାର ବେହେରା ଓ ଇଂରାଜୀ ଭାଷା ନିମନ୍ତେ ସୁଶ୍ରୀ ସରିତା ନାୟକଙ୍କ ନିଖୁଣ ଓ ସମାନୁବର୍ତ୍ତୀ କାର୍ଯ୍ୟ ସମ୍ପାଦନ ପ୍ରକାଶନର କେନ୍ଦ୍ରବିନ୍ଦୁ। ବିତ୍ତ ଓ ପରିଚାଳନା ସଦସ୍ୟ ଶ୍ରୀ ପ୍ରତାପ ଚନ୍ଦ୍ର ସାହୁଙ୍କ ସହଯୋଗ ଉଲ୍ଲେଖଯୋଗ୍ୟ। ଆବାହକ ଶ୍ରୀ ବିନାୟକ ଘୋଷ ଓ ସହ ଆବାହକ ଶ୍ରୀ ବିଶ୍ୱେଶ୍ୱର ମହାପାତ୍ରଙ୍କ ସମୟୋପଯୋଗୀ ମାର୍ଗଦର୍ଶନ ପତ୍ରିକାକୁ ଆହୁରି ଋଦ୍ଧିମନ୍ତ କରିଛି। ଉପଦେଷ୍ଟା ଶ୍ରୀ ଅଭୟ ଦ୍ୱିବେଦୀଙ୍କ ସୁଚିନ୍ତିତ ପରାମର୍ଶ ଓ ବନ୍ଧୁତ୍ୱପୂର୍ଣ୍ଣ ସହଯୋଗ ପତ୍ରିକାକୁ କରିଛି ସୁପାଠ୍ୟ। ଅଳଙ୍କାରକ ଶ୍ରୀ କବଲପତି ମିଶ୍ରଙ୍କ କୌଶଳ ସୃଜନିକାକୁ ଏକ ଆତ୍ମନିର୍ଭରଶୀଳ ଓ ଆକର୍ଷଣୀୟ ପତ୍ରିକା ଭାବରେ ଗଢ଼ି ତୋଳିଛି। ଏହି ସଂସ୍କରଣର ମୁଖ୍ୟ ଅବଦାନ ଦେଇଥିବା ଲେଖକ ଓ ଲେଖିକାଙ୍କ ସହଯୋଗରେ ଆମେ କୃତଜ୍ଞ। ଏହି ସାହିତ୍ୟାନୁରାଗ ଓ ସାମୂହିକ ପ୍ରୟାସର ସୁଫଳ ସ୍ୱରୂପ ବିବେକାନନ୍ଦ ଯୁବ ସଂସଦ ଆଜିକାର ପବିତ୍ର ରକ୍ଷାବନ୍ଧନ ଓ ଗଙ୍ଗାଧର ମେହେର ଜୟନ୍ତୀ ଅବସରରେ ଆପଣମାନଙ୍କୁ ଭେଟି ଦଉଛି ସାମାଜିକ ସାଂସ୍କୃତିକ ପ୍ରତିବଦ୍ଧତାର ତ୍ରୈମାସିକ ସାହିତ୍ୟ ସ୍ୱାକ୍ଷର ସୃଜନିକା। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ଶ୍ରୀଯୁକ୍ତ ଗୁପ୍ତେଶ୍ୱର ପଟେଲ ସାର୍। ଆମର ଏଇ ପତ୍ରିକା ସୃଜନିକାକୁ ଏକ ଅନବଦ୍ୟ ଭୂମିକା ଦେଇଛନ୍ତି ଏହାର ସମ୍ପାଦକ ମହୋଦୟ। ତେଣୁ ମୁଁ ଆମ ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ରାମଚନ୍ଦ୍ର ମହାନ୍ତି ସାର୍ଙ୍କୁ ଅନୁରୋଧ କରୁଛି, ସେ ଆମର ଏହି ପତ୍ରିକାର ଆଭିମୁଖ୍ୟ ପଠନ କରିବା। ଶ୍ରୀଯୁକ୍ତ ରାମଚନ୍ଦ୍ର ସାର୍।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଯୁବ ଶାଖା ବିବେକାନନ୍ଦ ଯୁବ ସଂସଦ ପକ୍ଷରୁ ଆୟୋଜିତ ଏହି ବାୟବ୍ୟ ଉନ୍ମୋଚନ ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ମୁଁ ଯଥାମାନ୍ୟ ଜଣାଉଛି ଏବଂ ପତ୍ରିକାର ସମ୍ପାଦକ ହିସାବରେ ମୁଁ ମୋର ଆଭିମୁଖ୍ୟ ବା ପତ୍ରିକାର ଆଭିମୁଖ୍ୟ ସମ୍ପର୍କରେ ସମସ୍ତଙ୍କୁ ସୂଚିତ କରିବାକୁ ଚାହୁଁଛି। କଳାର ଉଦ୍ଦେଶ୍ୟ ହେଉଛି ଭିନ୍ନ ସମୟରେ ଭିନ୍ନ ଭିନ୍ନ। କେତେବେଳେ କଳା କଳାକୁ ନେଇ ବଞ୍ଚେ, ପୁଣି କେତେବେଳେ କଳା ଜୀବନକୁ ନେଇ ବଞ୍ଚେ। କିନ୍ତୁ କଳା ଯେତେବେଳେ କଳା ପାଇଁ ହୁଏ, ସମାଜ ଉପରେ ତାର ପ୍ରଭାବ ଥାଏ ନ୍ୟୁନ। କଳା ଯେତେବେଳେ ଜୀବନକୁ ଧରି ବଞ୍ଚେ, ସେତେବେଳେ ଜୀବନ ଉନ୍ନତି ଆଡ଼କୁ ଗତି କରେ। ହୁଏତ ସବୁ ସମୟରେ ଏହା ହୋଇପାରେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ କଳା ବା ସାହିତ୍ୟ ସମାଜ ପ୍ରତି ଅଙ୍ଗୀକାରବଦ୍ଧତା ପ୍ରକାଶ କରିଛି ଏବଂ ସାହିତ୍ୟିକର ବା କଳାକାରର ଦାୟିତ୍ୱ ହେଇଛି କିଭଳି ତାକୁ ପରିପୁଷ୍ଟ କରିଥିବା ସମାଜକୁ ସେ ସ୍ୱତନ୍ତ୍ର ମାର୍ଗରେ ଆଗକୁ ନେଇ ଚାଲିବ। ତେଣୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଯାହା ଉଦ୍ଦେଶ୍ୟ ଅଛି, ଯାହାଦ୍ୱାରା ପରିଚାଳିତ ହେଉଛି ବିବେକାନନ୍ଦ ଯୁବ ସଂସଦ, ତା ପକ୍ଷରୁ ପ୍ରକାଶିତ ହେଉଥିବା ସାହିତ୍ୟ ପତ୍ରିକା ସୃଜନିକାରେ ଆମେ ଦୁଇଟି ଜିନିଷକୁ ଗୁରୁତ୍ୱ ଦେବାକୁ ଚେଷ୍ଟା କରିଛୁ। ପ୍ରଥମଟି ହେଉଛି ସାମାଜିକ ଶୃଙ୍ଖଳା, ସାମାଜିକ ସଦ୍ଭାବନା ଏବଂ ଭ୍ରାତୃତ୍ୱ ପ୍ରତିଷ୍ଠା ପାଇଁ, ଏବଂ ଦ୍ୱିତୀୟଟି ହେଉଛି ଉତ୍କଳୀୟ ତଥା ଭାରତୀୟ ସଂସ୍କୃତିର ପରିପ୍ରକାଶ ପାଇଁ, ବିକାଶ ପାଇଁ ସାମାନ୍ୟ ପ୍ରୟାସ। ତେଣୁ ସେଥିପାଇଁ ଆମେ ଗୁରୁତ୍ୱ ଦେଇଛୁ ଯୁବବର୍ଗ ଲେଖାକୁ, ସ୍ଥଳ ବିଶେଷରେ ମଧ୍ୟ ଆମେ ଗୁରୁତ୍ୱ ଦେଇଛୁ ପ୍ରବୀଣମାନଙ୍କ ଲେଖାକୁ ଏବଂ ସେ ସବୁକୁ ସ୍ଥାନିତ କରିଛୁ ଏ ସଂଖ୍ୟାରେ ଏବଂ ଆଗକୁ ମଧ୍ୟ ଏହିଭଳି ଆମର ପ୍ରୟାସ ଜାରି ରହିବ। ଚଳିତ ସଂଖ୍ୟାରେ ଆମେ ସ୍ଥାନିତ କରିଛୁ ଚାରୋଟି ପ୍ରବନ୍ଧ, ଯାହାର ଶୀର୍ଷକ ଅଛି ମୁକ୍ତିକ୍ଷେତ୍ର ଶ୍ରୀକ୍ଷେତ୍ର, ବ୍ୟକ୍ତି ସମାଜ ସଂଗଠନ ଏବଂ ଅନ୍ୟଟି ଅଛି ବାସ୍ତବ ସୃଜନ। ଏକ ଭିନ୍ନ ଧରଣର ପ୍ରବନ୍ଧ ରହିଛି ଶିବାଜୀ ଆସୁଛନ୍ତି। ଏବଂ ଆମେ ଚେଷ୍ଟା କରିଛୁ ବା ଆଗକୁ ମଧ୍ୟ ଏ ପ୍ରୟାସ ଜାରି ରହିବ ଦୁଇଟି ଧାରାବାହିକ ପ୍ରକାଶ କରିବା ପାଇଁ। ପ୍ରଥମଟି ରହିଛି ଶହୀଦ ପ୍ରଣାମ ଶୀର୍ଷକରେ ଏବଂ ଦ୍ୱିତୀୟଟି ରହିଛି ଦିବ୍ୟ ଅନୁଭବ ଶୀର୍ଷକରେ। ଶହୀଦ ପ୍ରଣାମରେ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଶହୀଦମାନଙ୍କର କଥାକୁ ଆମେ ସ୍ଥାନିତ କରିବୁ ଏବଂ ଦିବ୍ୟ ଅନୁଭବ ଶୀର୍ଷକରେ ଆମେ ସ୍ଥାନିତ କରିବୁ ଭାରତର ମହାମହିମ ସଂଗଠକମାନଙ୍କର କଥା, ମହାମହିମ ପରମ ଦିବ୍ୟ ପୁରୁଷମାନଙ୍କର କଥା। ଏବଂ ଏ ସଂଖ୍ୟାରେ ଆମେ ସ୍ଥାନ ଦେଇଛୁ ତିନୋଟି ଗଳ୍ପ। ପ୍ରଥମ ଗଳ୍ପଟି ରହିଛି ନନ୍ଦିନୀ, ଦ୍ୱିତୀୟ ଗଳ୍ପଟି ଅଛି ଭୂତାଣୁ ଏବଂ ଅନ୍ୟ ଗଳ୍ପଟି ରହିଛି ଅସଭ୍ୟର ସଭ୍ୟତା। କବିତା ଶୀର୍ଷକରେ ସମୁଦାୟ 8ଟି ଆମେ କବିତା ସ୍ଥାନ ଦେଇଛୁ। ତା ମଧ୍ୟରୁ ଓଡ଼ିଆ ଭାଷାର 7ଟି କବିତା ଥିଲାବେଳେ ସମ୍ବଲପୁର ଭାଷାର ରହିଛି ଗୋଟିଏ କବିତା ଏବଂ ଇଂରାଜୀ ଭାଷାରେ ସ୍ଥାନିତ ହେଇଛି ଅନ୍ୟ 5ଟି କବିତା ଏବଂ ଇଂରାଜୀରେ ମଧ୍ୟ ଗୋଟିଏ ପ୍ରବନ୍ଧ ଆମେ ସ୍ଥାନିତ କରିଛୁ। ତେଣୁ ଏଇଭଳି ଭାବରେ ମୋଟାମୋଟି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛୁ ପ୍ରଥମ ସଂଖ୍ୟାର ସୃଜନିକାକୁ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପିତ କରିବା ପାଇଁ। ଆଶା କରୁଛି ଆମର ପରିଶ୍ରମ ଏବଂ ଆପଣମାନଙ୍କର ଆଶୀର୍ବାଦ ଏହାକୁ ପରିପୁଷ୍ଟ କରିବ ଏବଂ ଆଗକୁ ଯିବା ପାଇଁ ଆହୁରି ବାଟ ଦେଖାଇବ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍। ଭଗବାନଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଶୁଭେଚ୍ଛା ବିନା ସମାଜରେ ଆମେ ପ୍ରତିଫଳିତ ହେବା ଅସମ୍ଭବ। ଏହି ସୃଜନିକାର ସଫଳତା ସମସ୍ତଙ୍କର ଶୁଭେଚ୍ଛା ଏବଂ ଭଗବାନଙ୍କ ଆଶୀର୍ବାଦର ପରିସ୍ଫୁଟନ। ଏହି ଶୁଭେଚ୍ଛା ବାର୍ତ୍ତା ନିମନ୍ତେ ଡକ୍ଟର ଚିତ୍ତରଞ୍ଜନ ନାୟକ, ବିବେକାନନ୍ଦ ଯୁବ ସଂସଦର ସମ୍ପାଦକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି କିଛି ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ହେବେ। ଡକ୍ଟର ଚିତ୍ତରଞ୍ଜନ ନାୟକ ମହୋଦୟ।
ହଁ, ମୁଁ ସମସ୍ତଙ୍କୁ ପ୍ରଣାମ କରୁଛି। ଆଜି ଲୋକ ସଂସଦର ଏକ ଅପୂର୍ବ ଆନନ୍ଦର ଦିନ। ଏଭଳି ଏକ ସୃଜନ ସମ୍ପନ୍ନ କୃତି ଆମେ ସଂଗଠନକୁ ନୁହେଁ, ସଂଗଠନ ମାଧ୍ୟମରେ ସମାଜକୁ ଭେଟି ଦେଉଛନ୍ତି। ଗୋଟିଏ ଛୋଟିଆ କାମଟିଏ କରିବା ପାଇଁ ମଧ୍ୟ ମହାର୍ଘ ପରିଶ୍ରମର ଆବଶ୍ୟକତା ପଡ଼େ। ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ମୁଁ ସମ୍ପାଦକ ମଣ୍ଡଳୀ, ଯେଉଁ ସମ୍ପାଦନା ମଣ୍ଡଳୀ କି ପ୍ରକାର ପରିଶ୍ରମ କରିଥିବ, ଯାହା ଆମ ସାମ୍ନାରେ ଯେଉଁଭଳି ଭାବରେ ଯେଉଁ ଆପଣ ଉତ୍ପାଦଟି ଦେଇଛନ୍ତି, ତାକୁ ଦେଖିକି ମୁଁ କେବଳ ଅନୁମାନ କରିପାରୁଛି। ତେଣୁ ଏଇ ଶୁଭ ଅବସରରେ ମୁଁ ମାନନୀୟ ଉପଦେଷ୍ଟା ବଡ଼ ଭାଇ ଶ୍ରୀ ଅଭୟ ଦ୍ୱିବେଦୀ ଏବଂ ମୋର ପ୍ରିୟ ଗୁପ୍ତେଶ୍ୱର, ଯାହାଙ୍କର ଆଜି ଶୁଭ ଜନ୍ମଦିନ ମଧ୍ୟ, ଆଉ ସମ୍ପାଦନା ମଣ୍ଡଳୀରେ ରାମଚନ୍ଦ୍ର ବାବୁ, ଶ୍ରଦ୍ଧେୟ ଦୀପକ, କାଳୀକୁମାର, ସରିତା, ସ୍ୱାଗତିକା, ଆଉ ଅଳଙ୍କରଣ କାମ କରିଥିବା କୈବଲ୍ୟ, ପ୍ରତାପ, ଆଉ ଆମର ପ୍ରିୟ ବିନାୟକ, ଯିଏ ପ୍ରଚ୍ଛଦ ପଟରେ ଯୋଜନା କରନ୍ତି ଏବଂ ଟିମ୍ ଯୋଗାଡ଼ କରନ୍ତି, ସମସ୍ତଙ୍କ ସହ ସମ୍ପର୍କ ରଖନ୍ତି, ଏ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଆଶୀର୍ବାଦ ଜ୍ଞାପନ କରୁଛି। ଅଭୟ ଭାଇଙ୍କ ଠାରୁ ଆଶୀର୍ବାଦ ମୁଁ ଚାହୁଁଛି। ତେଣୁ ଏଇ ଯେଉଁ ଶୁଭ କାର୍ଯ୍ୟକ୍ରମଟି ହେଲା, ଆମର ରାଜ୍ୟ ସଭାପତିଙ୍କର ଆଶୀର୍ବଚନରୁ ଆରମ୍ଭ ହେଲା। ତେଣୁ ପ୍ରିୟ ଜିତେନ୍ଦ୍ର ଭାଇ ତାଙ୍କର ମାର୍ଗଦର୍ଶନ ରହିବ। ଏବେ ସାହିତ୍ୟ ବିଭାଗକୁ ସୁସଂଗଠିତ କରିବା ପାଇଁ ଆମେ ଲୋକ ସଂସଦରେ ସ୍ୱତନ୍ତ୍ର ସାହିତ୍ୟ ବିଭାଗ କରିସାରିଛନ୍ତି ଏବଂ ଆଜି ଏ ପତ୍ରିକା ହେଉଛି ସୃଜନିକା, ଆଉ କେତେ ଦିନ ପରେ ଉତ୍କଳିକା ପ୍ରକାଶ ପାଇବ। ପୁଣି ଗ୍ରାମ୍ୟ ବିଭାଗ ତରଫରୁ, ମୋ ଗାଁ ବିଭାଗ ତରଫରୁ ପୁଣି ପତ୍ରିକା ଆସିବ। ତେଣୁ ସାହିତ୍ୟରେ ଆମେ ଗୋଟେ ପ୍ରକାର ଯୋଉ ସାହିତ୍ୟ ମାଧ୍ୟମରେ ଗୋଟେ ସାମାଜିକ ପରିବର୍ତ୍ତନର ଯୋଉ ପରିକଳ୍ପନା କରିଛନ୍ତି, ସେଥିପାଇଁ ଯୋଉ ସାମୂହିକ ପ୍ରୟାସର ଆବଶ୍ୟକତା ଅଛି, ସଭାପତି ମାର୍ଗଦର୍ଶନ ଦେଇସାରିଛନ୍ତି, ସେ ହିସାବରେ ଆମେ ଆଗକୁ ଚାଲିବା। ତାଙ୍କର ଯୋଉ ପ୍ରକାରର ଅପେକ୍ଷା ଆମ ପାଇଁ ରହିଛି, ସେ ଆମ ପାଇଁ ନିର୍ଦ୍ଦେଶ ବୋଲି ଆମେ ସମସ୍ତେ ଭାବିବା। ସେ ହିସାବରେ ଆମେ କାମ ଆଗକୁ କରିଚାଲିବା। ମୁଁ ପୁଣି ଥରେ ସମ୍ପାଦନା ମଣ୍ଡଳୀକୁ ହୃଦୟରୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ସଂଗଠନର ପ୍ରତ୍ୟେକ ସଦସ୍ୟ ଯାହାଙ୍କର ଶୁଭେଚ୍ଛାରୁ ଏସବୁ କାର୍ଯ୍ୟ ସମ୍ପନ୍ନ ହେଉଛି, ସମସ୍ତଙ୍କୁ ଏ ଅବସରରେ ପ୍ରଣାମ କରୁଛି। ନମସ୍କାର, ଧନ୍ୟବାଦ।
ଧନ୍ୟବାଦ ଚିତ୍ତରଞ୍ଜନ ସାର୍। ଆପଣଙ୍କର ଶୁଭେଚ୍ଛା ଥିଲେ ନିଶ୍ଚିତ ଭାବରେ ସୃଜନିକା ସଫଳତାର ଶୀର୍ଷରେ ପହଞ୍ଚି ପାରିବ। ଏବେ ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ନାୟକ, ସଭାପତି ମହୋଦୟ, ବିବେକାନନ୍ଦ ଯୁବ ସଂସଦର ଅନୁରୋଧ କରୁଛି ଶୁଭେଚ୍ଛା ବାର୍ତ୍ତା କିଛି ପ୍ରଦାନ କରିବା ହେବେ।
ହଁ ସ୍ୱାଗତିକା, ଟିକେ ପରିଚୟକୁ ସୁଧାରି ନବା। ଜିତେନ୍ଦ୍ର ଭାଇ ହଉଛନ୍ତି ଆମର ଯୋଉ ସାହିତ୍ୟ ବିଭାଗର ଅଧ୍ୟକ୍ଷ। ଯୁବ ସଂସଦର ସଭାପତି କେହି ନାହାନ୍ତି, ଯୁବ ସଂସଦର ମୁଖ୍ୟ ହେଲେ ଆବାହକ ବିନାୟକ ଘୋଷ। ତେଣୁ ହଁ, ଜିତେନ୍ଦ୍ର ଭାଇ।
ଧନ୍ୟବାଦ ଜିତ ଭାଇ। ଆଜି ଏଇ ୱେବିନାରରେ ଉପସ୍ଥିତ ଲୋକ ସଂସଦର ବରିଷ୍ଠ ସଦସ୍ୟଙ୍କୁ ମୋର ପ୍ରଣାମ ଓ କନିଷ୍ଠମାନଙ୍କୁ ଶୁଭେଚ୍ଛା। ରକ୍ଷାବନ୍ଧନ ଉପଲକ୍ଷେ ଯୁବ ସଂସଦ ପକ୍ଷରୁ ପ୍ରକାଶିତ ସୃଜନିକା ଲାଗି ଏହାର ସମ୍ପାଦନା ମଣ୍ଡଳୀକୁ ଅଶେଷ ଅଭିନନ୍ଦନ ଜଣାଉଛି। ଏହାର ପରିପାଟୀ ଅତି ମନୋରମ ହୋଇଥିବା ମୁଁ ଦେଖିବାକୁ ପାଇଲି। ବିଶେଷ କରି ଏହାର ସମ୍ପାଦକ ରାମଚନ୍ଦ୍ର ବାବୁ, ଯିଏକି ପୂର୍ବରୁ ମୋର ଜଣେ ଚିହ୍ନା ଜଣା ସାହିତ୍ୟ ପ୍ରାଣ ବ୍ୟକ୍ତି, ଆକାଶବାଣୀରେ ବହୁତ ସମୟରେ ଆମେ କାମ କରିଛୁ। ତାଙ୍କ ହାତରେ ଏ ସାହିତ୍ୟର ଦିଗ ସୃଜନିକାଟିକୁ ଅର୍ପଣ କରାଯାଇଥିବାରୁ ମୁଁ ଅତ୍ୟନ୍ତ ଖୁସି। ସେ ନିଶ୍ଚିତ ଏହାକୁ ଆଗକୁ ନେବେ। ସୃଜନିକାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଥିରେ ପ୍ରକାଶିତ ପ୍ରତିଟି ଲେଖା ସାମାଜିକ ପରିବର୍ତ୍ତନରେ ସହାୟକ ହେବ ବୋଲି ଆମେ ସମସ୍ତେ ଚାହିଁବା। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଭାପତି ଯେଉଁ ସକାରାତ୍ମକ ସାହିତ୍ୟ କଥା କହିଲେ, ତାହାକୁ ସମ୍ପାଦନା ମଣ୍ଡଳୀ ଧ୍ୟାନ ଦେବ ବୋଲି ଆମେ ଏଇଥିପାଇଁ ଆଶା କରିବା, ଯେତେବେଳେ କି ସାହିତ୍ୟ ଆଜି ଫେସବୁକ୍ କିମ୍ବା ସାମାଜିକ ଗଣମାଧ୍ୟମରେ ଯେଭଳି ଚରି ବୁଲି ଯାଉଛି, ସେମିତି ସ୍ତରକୁ ନଯାଉ। ରାମଚନ୍ଦ୍ର ବାବୁ ଯେଉଁ ଚାରୋଟି ପ୍ରବନ୍ଧ, 8ଟି କବିତା ଏବଂ 4ଟି ଗଳ୍ପ ବିଷୟରେ କହିଲେ, ନିଶ୍ଚିତ ଏହା ସୁନିର୍ବାଚିତ ସୃଜନଶୀଳତା ହୋଇଥିବ। ବେଶୀ ସୃଷ୍ଟି କରିଦେଲେ ସାହିତ୍ୟ ଆଗକୁ ଯାଇପାରେନି। ସ୍ୱଳ୍ପ ସୃଷ୍ଟି ହିଁ ସମାଜକୁ ଦିଗ୍ଦର୍ଶନ ଦେଇ ଆସିଛି। ଏହା ସଭାପତି ମହୋଦୟ ଯେଉଁ କ୍ରାନ୍ତିକାରୀ ଅଭିଯାନ ଠାରୁ ଆରମ୍ଭ କରି ଅଦ୍ୟାବଧି କାବୁଲ ପର୍ଯ୍ୟନ୍ତ ଯେଉଁ ଘଟଣାବଳୀ ଘଟିଯାଉଛି, ତା ଉପରେ ଦୃଷ୍ଟି ନିକ୍ଷେପ କଲେ ଏହା ଅତ୍ୟନ୍ତ ମାର୍ମିକ। ଏହି ଅବସରରେ ମୁଁ ପୁନଶ୍ଚ ସାହିତ୍ୟ ବିଭାଗ ତରଫରୁ ସମ୍ପାଦନା ମଣ୍ଡଳୀକୁ ଶୁଭେଚ୍ଛା ଜଣାଉଛି ଏବଂ ଆଗକୁ ଆହୁରି ଭଲ ସାହିତ୍ୟ ସୃଷ୍ଟି ହେବ ବୋଲି ଆଶା ରଖୁଛି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଧନ୍ୟବାଦ ଜିତେନ୍ଦ୍ର କୁମାର ସାର୍। କ୍ଷମା ବି ଚାହୁଁଛି। ଏବେ ବର୍ତ୍ତମାନ ଶ୍ରୀଯୁକ୍ତ ବିନାୟକ ଘୋଷ ସାର୍, ଆମର ତାଙ୍କର ଭୂମିକା କହିଲେ ବି ସରିବନି। ବିନାୟକ ଘୋଷ ସାର୍ ଆମର ବିବେକାନନ୍ଦ ଯୁବ ସଂସଦର ଆବାହକ ମହୋଦୟ ଅଛନ୍ତି ଏବଂ ଆମର ସୃଜନିକାର ପ୍ରକାଶକ ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ଘୋଷ ସାର୍ଙ୍କୁ ମୁଁ ଅନୁରୋଧ କରୁଛି କିଛି ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ହେବେ। ଶ୍ରୀଯୁକ୍ତ ବିନାୟକ ଘୋଷ ସାର୍।
ପରମ ପୂଜ୍ୟ ସ୍ୱାମୀଜୀ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଭାପତି, ଏଠାରେ ଉପସ୍ଥିତ ସମସ୍ତ ମହାନୁଭବଙ୍କୁ ଶୁଭେଚ୍ଛା। ସୁରଭି ସ୍ନିଗ୍ଧ ମନୋରମ ଦୁଇ ଯୋଡ଼ା ବର୍ଣ୍ଣ ସମାହାରରେ ଆଜି ପୁଷ୍ପିତ ହେବା ସହ ଶତ କଦମ୍ବର ସାହିତ୍ୟ ସମ୍ଭାର ହେଉଛି ସୃଜନିକା। ପ୍ରଥମେ ଅନ୍ତରରୁ ଶୁଭେଚ୍ଛା ଓ ବଧେଇ ଜଣାଉଛି ସୃଜନିକାର ସମ୍ପାଦନା ମଣ୍ଡଳୀକୁ, ଯେଉଁମାନେ ପ୍ରଥମ ସଂଖ୍ୟାର ସଫଳ ଶୁଭାରମ୍ଭ କରିବା ପାଇଁ ନିଷ୍ଠା ଆଉ ସମର୍ପଣ ଢାଳିଛନ୍ତି। ଭାରତର ମୁକ୍ତି ସ୍ୱାଧୀନତା ସଂଗ୍ରାମକୁ ତ୍ୱରାନ୍ୱିତ କରିବା ପାଇଁ ଜାତିର ପିତା ମହାତ୍ମା ଗାନ୍ଧୀ ସତ୍ୟାଗ୍ରହ ଉପରେ ଏକ ଟିପ୍ପଣୀ ଦେଇଥିଲେ, ଯାହା ଏହିପରି: ଜଣେ ଆଦର୍ଶ ସତ୍ୟାଗ୍ରହୀ କେବଳ ସତ୍ୟାନ୍ୱେଷୀ ଏବଂ ଶାନ୍ତିପ୍ରିୟ ହେବ ନାହିଁ, ସାଙ୍ଗରେ ଯାହା ଅନ୍ୟାୟ ବୋଲି ଭାବିବ ତା ଆଗରେ ଆତ୍ମସମର୍ପଣ ମଧ୍ୟ କରିବ ନାହିଁ। ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କଲାବେଳେ ସ୍ୱଇଚ୍ଛାରେ କଷ୍ଟ ସହିବାକୁ ପ୍ରସ୍ତୁତ ଥିବ। ଏହା ହେବ ତାର ସତ୍ୟ ପାଇଁ ପ୍ରେମର ସଂଘର୍ଷ। ତେବେ ସ୍ୱଇଚ୍ଛାରେ ପତ୍ରିକା ପ୍ରକାଶନ ପାଇଁ ରାତି 2ଟା ପର୍ଯ୍ୟନ୍ତ କଷ୍ଟ ଆପଣ ନେଇଛନ୍ତି। ସମ୍ପାଦନା ମଣ୍ଡଳୀକୁ ମୁଁ ଏ ମଧ୍ୟ ଉଦ୍ବୋଧନ କରୁଛି ଏବଂ ତା ସହିତ ସାହିତ୍ୟ ସୁନ୍ଦର ଓ ସୁନ୍ଦର ସତ୍ୟ ଶିବ, ସୁତରାଂ ସତ୍ୟ ପାଇଁ ଏ ପ୍ରେମର ସଂଘର୍ଷ ଗତିଶୀଳ ହେଉ, ସାହିତ୍ୟର ସତ୍ୟାଗ୍ରହୀ ହେବା ପ୍ରବଣତା ଆମ ଭିତରେ ବୃଦ୍ଧି ପାଉ, ଏତିକି ମୋର କାମନା। ଓଡ଼ିଆ ଭାଷା ଏକ ମହନୀୟ ଭାଷା, ପାଖାପାଖି 2000 ବର୍ଷର ଭାଷା, ସାରଳା ଦାସଙ୍କ ଠାରୁ ଆରମ୍ଭ କରି ଅଦ୍ୟାବଧି ଚାଲି ଆସିଛି। ହେଲେ ଆମର ପ୍ରାଚୀନ ଏବଂ ମଧ୍ୟଯୁଗୀୟ ଓଡ଼ିଆ ଭାଷା ସାହିତ୍ୟ ଯେତିକି ମହନୀୟ, ପ୍ରକାଶିତ, ରୁଦ୍ଧିମନ୍ତ ଥିଲା, ଆଧୁନିକ ଓଡ଼ିଆ ଭାଷାର ସମ୍ପ୍ରତି ସେ ଚମକତା ଦେଖିବାକୁ ମିଳେ ନାହିଁ। ଇଏ ଆମର ଦୁର୍ବଳତା କୁହ ବା ଆମର ଅପାରଗତା। ତେବେ ଏଇ ଯୋଉ ସମସ୍ୟା ବର୍ତ୍ତମାନ ଅଛି ଆଧୁନିକ ଓଡ଼ିଆ ସାହିତ୍ୟରେ, ଯୋଉ ଜଟିଳତା ବର୍ତ୍ତମାନ ଦେଖାଯାଉଛି, ଆମର ପ୍ରତ୍ୟେକଟି ଶବ୍ଦରେ ଇଂରାଜୀ ଶବ୍ଦ ପଶି ଆସୁଛି, ଇଏ ଆଧୁନିକ ଓଡ଼ିଆ ସାହିତ୍ୟ ଏଇ ଯୋଉ ଚମକତା ଦେଖିବାକୁ ମିଳୁନାହିଁ, ଏହା ଉପରେ ଅନେକ ତର୍କ ବିତର୍କ ମଧ୍ୟ ଚାଲିଛି।
ଏପରିକି ବିଶିଷ୍ଟ ସାହିତ୍ୟିକ ତଥା ରେଭେନ୍ସା ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଦେବଦାସ ଛୋଟରାୟଙ୍କର ମଧ୍ୟ ଏହା ଉପରେ ଅନେକ ମନ୍ତବ୍ୟ ଦିଅନ୍ତି। ତେବେ ସୃଜନିକା ଓଡ଼ିଆ ସାହିତ୍ୟର ଏକ ନିର୍ଦ୍ଦିଷ୍ଟ ଗତିପଥ ରହୁ। ଆଗାମୀ ଦିନରେ ଏହି ପତ୍ରିକା ସାହିତ୍ୟର ଏକ ବୈପ୍ଳବିକ ଆନ୍ଦୋଳନ ରୂପାନ୍ତରିତ କରିବା ପାଇଁ ସମ୍ପାଦନା ମଣ୍ଡଳୀ ପାଖରେ ମୋର ଉପଦେଶ ଏବଂ ନିବେଦନ ପ୍ରକାଶକ ଭାବରେ ପୁଣି ଥରେ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣଙ୍କର ଅକ୍ଳାନ୍ତ ପରିଶ୍ରମରେ ନିଶ୍ଚିତ ସୃଜନିକା ଫଳବତୀ ହେଇଛି, ଆଗାମୀ ଦିନରେ ହବ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ଘୋଷ ସାର୍। ଆପଣଙ୍କର ଅନୁରୋଧ ନୁହେଁ, ଆପଣଙ୍କର ଉପଦେଶ ହିଁ ନିଶ୍ଚିତ ଭାବରେ ସୃଜନିକାକୁ ଏକ ମହନୀୟ ଉପାଦାନ ପ୍ରଦାନ କରିବ। ବର୍ତ୍ତମାନ ଆମର ଉପଦେଷ୍ଟା ମହୋଦୟ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ସାର୍ଙ୍କୁ ମୁଁ ନିବେଦନ କରୁଛି, ସେ ପତ୍ରିକାର ସମୀକ୍ଷା କରିବା ହେବେ। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ସାର୍।
ସୃଜନିକାର ଶୁଭ ଉନ୍ମୋଚନ ଅବସରରେ ଲୋକ ସଂସଦ ପରିବାରର ଏହି ଆନନ୍ଦମୟ ମୁହୂର୍ତ୍ତରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଏହି ଅଧିବେଶନର ସଂଯୋଜିକା ସ୍ୱାଗତିକା ସାହୁ ମହୋଦୟା ଏବଂ ଲୋକ ସଂସଦ ପରିବାରର ସମସ୍ତଙ୍କୁ ମୁଁ ପ୍ରଥମେ ମୋର ବିନମ୍ର ପ୍ରଣତି ଜଣାଉଛି। ସୃଜନିକା ହେଉଛି ସାମାଜିକ ସାଂସ୍କୃତିକ ପ୍ରତିବଦ୍ଧତାର ସାହିତ୍ୟ ସ୍ୱାକ୍ଷର। ତେବେ ପ୍ରଶ୍ନ ଆସେ, ସାହିତ୍ୟ କଣ? ସାହିତ୍ୟର ଅନେକ ପରିଭାଷା ମଧ୍ୟରୁ ଗୋଟିଏ ପ୍ରାଣସ୍ପର୍ଶୀ ଉକ୍ତି ହେଉଛି, ଯାହା ଆମକୁ ଏହି ପରିଚିତ ପୃଥିବୀର ସଂକୀର୍ଣ୍ଣ ସୀମାବଦ୍ଧତାରୁ ଦିଗ୍ବଳୟ ସେପାରିର ଆଲୋକ ଓ ଆନନ୍ଦର ଉଜ୍ଜ୍ୱଳ ସମ୍ଭାବନାକୁ ସମ୍ପ୍ରସାରିତ କରିନିଏ, ତାହା ହେଉଛି ସାହିତ୍ୟ। ଜଣେ ମହାନ ସାରସ୍ୱତ ସାଧକ ପାଇଁ ଏ ଜଗତ ଓ ଜୀବନ ହେଉଛି ତାର ନିଜସ୍ୱ, ମାତ୍ର ଦିଗ୍ବଳୟ ସେପାରିର ଅତୀନ୍ଦ୍ରିୟ ଶୂନ୍ୟଭୂମି ହେଉଛି ତାର ସାଧନାର କ୍ଷେତ୍ର। ତେଣୁ ସାହିତ୍ୟ ମାଧ୍ୟମରେ, ସାହିତ୍ୟ ମଧ୍ୟରେ ଆମେ ସର୍ବଦା ଏଇ ଦୁଇଟି ପରିଧିର ବ୍ୟାପକତା ପାଇଥାଉ। ସେହି ଆଧାରରେ ଏବଂ ଅନ୍ୟାନ୍ୟ ସମସ୍ତ ମାନଦଣ୍ଡରେ ସୃଜନିକା ପତ୍ରିକା ଏକ ସଫଳ ସାରସ୍ୱତ ପ୍ରୟାସ। ଲୋକ ସଂସଦର ସଭାପତି ସନ୍ତୋଷ କୁମାର ମହାପାତ୍ର ମହୋଦୟ ଶୁଭେଚ୍ଛା ବାର୍ତ୍ତାରେ ପତ୍ରିକାର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଏକ ପ୍ରେରଣାଦାୟୀ ଆଲେଖ୍ୟ ମଧ୍ୟ ଉପସ୍ଥାପନା କରିଛନ୍ତି। ସେହିଭଳି ସମ୍ପାଦକ ରାମଚନ୍ଦ୍ର ବାବୁ କିବା ଅସାଧ୍ୟ ମହିତଳେ ସମ୍ପାଦକୀୟରେ ଯୁବ ସମାଜକୁ ସ୍ୱାମୀଜୀଙ୍କ ନିର୍ଦ୍ଦେଶିତ ପଥରେ ଅଗ୍ରସର ହେବା ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରଚ୍ଛଦ ପଟକୁ ମିଶାଇ 38 ପୃଷ୍ଠାର ଏହି ପତ୍ରିକାରେ ଦୁଇଟି ନିୟମିତ ସ୍ତମ୍ଭ ସହିତ 6ଟି ପ୍ରବନ୍ଧ, 3ଟି ଓଡ଼ିଆ ଓ ଗୋଟିଏ ଇଂରାଜୀ ଗଳ୍ପ, ଓଡ଼ିଆ ଓ ଇଂରାଜୀର 13ଟି କବିତା ସନ୍ନିବେଶିତ ହେଇଛି, ଯାହା ସମ୍ପର୍କରେ ସମ୍ପାଦକ ରାମଚନ୍ଦ୍ର ବାବୁ ଆଗରୁ ସୂଚନା ଦେଇସାରିଛନ୍ତି। ଯେଉଁ ଦୁଇଟି ନିୟମିତ ସ୍ତମ୍ଭ ରହିବ ପ୍ରତି ସଂଖ୍ୟାରେ, ତାହା ହେଉଛି ଦିବ୍ୟ ଅନୁଭବ ଏବଂ ଶହୀଦ ପ୍ରଣାମ। ଦିବ୍ୟ ଅନୁଭବରେ ଅନନ୍ୟ ଆମ ଭାରତବର୍ଷର ଜଣେ ଦିବ୍ୟାତ୍ମକ ଜୀବନର ଝଲକ ଆପଣମାନେ ପାଇପାରିବେ। ଚଳିତ ସଂଖ୍ୟାରେ ଶ୍ରୀ ଗୋବିନ୍ଦ ଭଗବତ ପାଦଙ୍କୁ ଅବତାରଣା କରାଯାଇଛି। ପ୍ରତି ସଂଖ୍ୟାରେ ସମ୍ପାଦକ ରାମଚନ୍ଦ୍ର ମହାନ୍ତି ମହୋଦୟ ଏହା ପରିବେଷଣ କରିବେ। ଯେଉଁ ଶହୀଦ ସଂଗ୍ରାମଙ୍କ ତ୍ୟାଗ ଓ ତିତିକ୍ଷା ବଳରେ ଆମେ ସ୍ୱାଧୀନ ଭାରତର ନାଗରିକ ଭାବେ ଗର୍ବ ଅନୁଭବ କରୁଛୁ, ପ୍ରତି ସଂଖ୍ୟାରେ ଆମେ ଜଣଙ୍କୁ ଶ୍ରଦ୍ଧା ଓ ସମ୍ମାନର ସହିତ ସ୍ମରଣ କରି ତାଙ୍କୁ ପ୍ରଣାମ ଜଣାଇବା। ଚଳିତ ସଂଖ୍ୟାରେ ସେହି ଅମର ଶହୀଦ ହେଉଛନ୍ତି ଓଡ଼ିଶାର ମାଧବ ସିଂ ପରିବାର, ଯାହାଙ୍କର 3 ପିଢ଼ି, 4 ପୁଅ ଏବଂ ନାତୁଣୀ ଜୋଇଁ 1858 ମସିହାରୁ 1865 ମସିହା ମଧ୍ୟରେ ଶହୀଦ ହୋଇଛନ୍ତି। ବିଡ଼ମ୍ବନା, ସ୍ୱାଧୀନତା ସଂଗ୍ରାମର ଇତିହାସ ପୃଷ୍ଠାରେ ସେ ଅଲୋଡ଼ା ଅଣଦେଖା ହୋଇ ରହିଯାଇଛନ୍ତି। ଅନେକ ବନ୍ଧୁ ହୁଏତ ଆମ ରାଜ୍ୟରେ ତାଙ୍କ ନାଁ ମଧ୍ୟ ଶୁଣିନଥିବେ। ପ୍ରତି ସଂଖ୍ୟାରେ ଏହି ସ୍ତମ୍ଭ ଉପସ୍ଥାପନା କରିବେ ପତ୍ରିକାର ଉପଦେଷ୍ଟା ଅଭୟ ଦ୍ୱିବେଦୀ। ପ୍ରବନ୍ଧ ବିଭାଗରେ କପିଳେଶ୍ୱର ମିଶ୍ରଙ୍କର ମୁକ୍ତିକ୍ଷେତ୍ର ଶ୍ରୀକ୍ଷେତ୍ର, ମହେନ୍ଦ୍ର କୁମାର ମିଶ୍ରଙ୍କର ବ୍ୟକ୍ତି ସମାଜ ଓ ସଂଗଠନ, ଜିତେନ୍ଦ୍ର କୁମାର ନାୟକଙ୍କର ବାସ୍ତବ ସୃଜନ ଓ ନିରଞ୍ଜନ ପାଢ଼ୀଙ୍କର ଶିବାସୀ ଆସୁଛନ୍ତି ଅତ୍ୟନ୍ତ ସୁଖପାଠ୍ୟ ଓ ଶିକ୍ଷଣୀୟ। ପତ୍ରିକାରେ ସ୍ଥାନିତ ସମସ୍ତ 4ଟି ଗଳ୍ପ ପ୍ରଫୁଲ୍ଲ କୁମାର ପାଣିଙ୍କର ନନ୍ଦିନୀ, ଡକ୍ଟର ଦୟାନିଧି ପରିଡ଼ାଙ୍କର ଭୂତାଣୁ, ସୁନୀତା ବେହେରାଙ୍କର ଅସଭ୍ୟର ସଭ୍ୟତା ଓ ଗୌତମ ସାବଲଙ୍କର ପରସ୍ୟୁଟ୍ ଅଫ୍ ହାପିନେସ୍ ରମଣୀୟ ଏବଂ ସୁଖପାଠ୍ୟ। ବିଶେଷ କରି ନନ୍ଦିନୀ ଗଳ୍ପ ପାଠକଙ୍କୁ ବେଶ କିଛି ଦିନ ଆଚ୍ଛନ୍ନ କରି ରଖିଥିବ। କବିତା ବିଭାଗରେ 5ଟି ଇଂରାଜୀ କବିତା ସମେତ 7ଟି ଓଡ଼ିଆ କବିତା ଓ ଗୋଟିଏ ହିନ୍ଦୀ କବିତା ଅନୁବାଦ ହୋଇ ଥାର୍ଡ ପିକ୍ଚର ଶୀର୍ଷକରେ ସ୍ଥାନିତ ହୋଇଛି। କବି ହରିଶଙ୍କର ପାଣ୍ଡେଙ୍କର ସମ୍ବଲପୁରୀ କବିତା ସମିଆ ଆର୍ ଜୀବନ ବେଶ ଚମତ୍କାର। କିନ୍ତୁ ମୋର ଏଠି ଗୋଟିଏ ବିଶେଷ ଅନୁରୋଧ ସମ୍ପାଦକ ମଣ୍ଡଳୀ ପ୍ରତି, କବିତା ବିଭାଗ ପ୍ରତି ସେମାନେ ଆହୁରି ଅଧିକ ଯତ୍ନଶୀଳ ହେବେ ବୋଲି ମୁଁ ଆଶା କରୁଛି। ପତ୍ରିକାର ପ୍ରଚ୍ଛଦ ଅଳଙ୍କରଣ ବାସ୍ତବରେ ଆକର୍ଷଣୀୟ, ଯାହା ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ସେଥି ନିମନ୍ତେ କୈବଲ୍ୟପତି ମିଶ୍ର ମହୋଦୟଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ମୁଁ ପତ୍ରିକାର ସମସ୍ତ ପ୍ରସ୍ତୁତ ମିଟିଂରେ ଉପସ୍ଥିତ ରହି ସମ୍ପାଦକ ମଣ୍ଡଳୀର ଆଗ୍ରହ ଓ ନିଷ୍ଠା ଅନୁଭବ କରିଛି। ଗୋଟିଏ ଟିମ୍ ଭାବରେ ସମସ୍ତେ ମିଳିମିଶି କାର୍ଯ୍ୟ କରିଛନ୍ତି। ଦୀପକ କୁମାର ମିଶ୍ର, କାଳୀ କୁମାର ବେହେରା, ସରିତା ନାୟକ, ସ୍ୱାଗତିକା ସାହୁ, ମୁଁ ସମସ୍ତଙ୍କୁ ଏହି ଅବସରରେ ଧନ୍ୟବାଦ ଜଣାଉଛି। ସମସ୍ତଙ୍କୁ ସାଥିରେ ନେଇ ସଫଳତାର ସହିତ ପତ୍ରିକା ପ୍ରକାଶନ କରିଥିବାରୁ ମୁଖ୍ୟ ସମ୍ପାଦକ ଗୁପ୍ତେଶ୍ୱର ପଟେଲ ଏବଂ ସମ୍ପାଦକ ରାମଚନ୍ଦ୍ର ମହାନ୍ତିଙ୍କୁ ମୁଁ ଏହି ଅବସରରେ ଧନ୍ୟବାଦ ଜଣାଉଛି। ପରିଶେଷରେ ପତ୍ରିକା ପ୍ରକାଶନର ସିଂହଭାଗ ଶ୍ରେୟ ପ୍ରକାଶକ ବିନାୟକ ଘୋଷଙ୍କୁ ପ୍ରଦାନ କରୁଛି, କାରଣ ପ୍ରତିଟି କ୍ଷେତ୍ରରେ ତାଙ୍କର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ। ମୁଁ ଆଶା କରୁଛି ଆଗାମୀ ସଂଖ୍ୟାର ଶୁଭ ଉନ୍ମୋଚନ ଅବସରରେ ଆମେ ସମସ୍ତେ ପୁନଶ୍ଚ ଏକତ୍ର ହେବା। ଏ ସଂଖ୍ୟାରେ ଯାହା କିଛି ତ୍ରୁଟି ବିଚ୍ୟୁତି ରହିଯାଇଛି, ଆଗାମୀ ସଂଖ୍ୟାରେ ତାହାର ପୁନରାବୃତ୍ତି ହେବ ନାହିଁ, ଇଏ ମୁଁ ଆଶା ରଖୁଛି ଏବଂ ସମସ୍ତଙ୍କୁ ଏହି ଅବସରରେ ଧନ୍ୟବାଦ ଜଣାଉଛି। ଏବଂ ଆଜି ପତ୍ରିକାର ମୁଖ୍ୟ ସମ୍ପାଦକ ଗୁପ୍ତେଶ୍ୱର ପଟେଲଙ୍କର ଜନ୍ମଦିନ ଅବସରରେ ମୁଁ ତାଙ୍କୁ ଅଶେଷ ଅଶେଷ ଶୁଭକାମନା ଜଣାଇ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଶୁଭେଚ୍ଛା ଆମ ମାନଙ୍କୁ ତଥା ଆମର ସୃଜନିକା ପତ୍ରିକାକୁ। ନିଶ୍ଚିତ ଭାବରେ ସମାଜରେ ଗୋଟେ ଆଲୋକ ପତ୍ରିକା।